ଉତ୍କର୍ଷ ଓଡ଼ିଶା କନକ୍ଲେଭ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ଷ୍ଟାର୍ଟଅପ୍ କରନ୍ତୁ। ଓଡ଼ିଆ ଯୁବକ ଆଜି ଉତ୍ସାହିତ ଅଛନ୍ତି। ଆଗକୁ ଆସିବ ନୂଆ ଷ୍ଟାର୍ଟଅପ ପଲିସି। 2036 ସୁଦ୍ଧା ଓଡ଼ିଶାରେ 100 କ୍ୟୁବ୍ ଷ୍ଟାର୍ଟଅପ୍ ହେଉଥିବା ଦରକାର। ଓଡ଼ିଶାରେ ନୂଆ ପିଢ଼ି 100ଟି କମ୍ପାନୀ ବା ଉଦ୍ୟୋଗୀ ମାଧ୍ୟମରେ 100 କୋଟିଆ କମ୍ପାନୀ ସୃଷ୍ଟି କରିବେ। ଚାକିରି ନେବା ନୁହେଁ, କେମିତି ଦେବା, ଏଥିପାଇଁ ମନରେ ଆତ୍ମବିଶ୍ୱାସ ରଖିବା ଦରକାର। ଯୁବପିଢ଼ିଙ୍କ ପାଇଁ ସବୁ ଦିଗକୁ ଆଲୋଚନା କରି ନୂଆ ଷ୍ଟାର୍ଟଅପ୍ ପଲିସି ଗଠନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ନୂଆ ନିବେଶକାରୀମାନେ ସ୍ଥାନୀୟ ଅର୍ଥନୀତିକୁ ସହଯୋଗ କରିବେ। ପ୍ରଧାନମନ୍ତ୍ରୀଙ୍କ ଆଜିର ପ୍ରତିକ୍ରିୟା ଓଡ଼ିଶା ପାଇଁ ଅନ୍ତରରୁ ଥିଲା। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ ରାଜ୍ୟର ସର୍ବାଙ୍ଗୀନ ବିକାଶ ଉପରେ ନିହାତି ପ୍ରଭାବ ପକାଇବ। ଓଡ଼ିଶା ସାରା ଦେଶରେ ଆଜି ସିଂହଭାଗ ଲାଭ ପାଉଛି। ଡବଲ ଇଞ୍ଜିନ୍ ପାଇଁ ଭିତ୍ତିଭୂମି ସହ ସାମାଜିକ ଅଗ୍ରଗତି, ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଲାଭ ପାଇବ। ଦୁଇଟି ସରକାରର ମିଳିତ ଉଦ୍ୟମରେ ଏଥର ନିବେଶ ଭଲ ହେବ। ଛୋଟ ହେଉ ବଡ଼ ହେଉ, ସମସ୍ତେ ନିବେଶ କରିବେ।
ନିଶ୍ଚିତ ରୂପେ ୟାର ଲାଭ ଇନଫ୍ରାଷ୍ଟ୍ରକ୍ଚର ହଉ, ସୋସିଆଲ ସେକ୍ଟର ହଉ କିମ୍ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ସ୍କିଲ୍ ଡେଭଲପମେଣ୍ଟ କଥା ହଉ, ଏଗୁଡ଼ିକରେ ନିଶ୍ଚିତ ରୂପେ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି, ଡବଲ ଇଞ୍ଜିନ୍ ତ ଏଇଟା ହିଁ, ଦୁଇଟି ଯାକ ସରକାରର ମିଳିତ ଉଦ୍ୟମରେ ଆମ 4.5 କୋଟି ଓଡ଼ିଆଙ୍କର ଭାଗ୍ୟ ବଦଳିବ, ଏଥିରେ ନିଃସନ୍ଦେହ। ଇଏ ଆହୁରି ଭଲ ହେବ।